ଆଉ ଦିନକ ପରେ କାଳୀପୂଜା ଉତ୍ସବମୁଖର ହେଲାଣି କଟକ ସହର। କଟକ ସହରର 70ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପମାନଙ୍କରେ ପୂଜା ପାଇବେ ମା କାଳୀ। ପାଖାପାଖି 25ଟି ପୂଜା ମଣ୍ଡପରେ ଚାନ୍ଦି ମେଢ଼ରେ ଭକ୍ତଙ୍କୁ ଦର୍ଶନ ଦେବେ ମା। ଏହାରି ମଧ୍ୟରେ ଅନେକ ପୂଜା କମିଟିଗୁଡ଼ିକ ପକ୍ଷରୁ ମାଙ୍କ ମୃଣ୍ମୟ ମୂର୍ତ୍ତି ନିର୍ମାଣ ସାରି ରଙ୍ଗ କାର୍ଯ୍ୟ ମଧ୍ୟ ସରିଥିବା ବେଳେ କିଛି ପୂଜା କମିଟିରେ କାମ ବାକି ରହିଛି। କଟକ ସହରର ମହମ୍ମଦିଆ ବଜାର ପୂଜା କମିଟି ପକ୍ଷରୁ ମା କାଳୀଙ୍କ ମୂର୍ତ୍ତି ନିର୍ମାଣ ଓ ରଙ୍ଗ କାର୍ଯ୍ୟ ସରିଯାଇଥିବା ବେଳେ ପୂଜାକୁ ଅପେକ୍ଷା କରି ରହିଛନ୍ତି। ସେଭଳି କଟକ ସହରର ଅନ୍ୟତମ ପୁରାତନ ପୂଜା କମିଟି ଚାନ୍ଦିନୀ ଚୌକରେ ମଧ୍ୟ ମୂର୍ତ୍ତି ଓ ରଙ୍ଗ କାମ ସରିଯାଇଥିବା ବେଳେ ପୂଜା ପାଇଁ ଚାହିଁ ବସିଛନ୍ତି କର୍ମକର୍ତ୍ତାମାନେ।
ଆମେ ସବୁବେଳେ ଚେଷ୍ଟା କରିଥାଉ ମିନିମମ୍ ଗୋଟେ ଦିନ କି 2 ଦିନ ଆଗରୁ ଆମେ ଆମର ସମ୍ପୂର୍ଣ୍ଣ ମୂର୍ତ୍ତି କାମ ସହ ମେଢ଼ ଲଗେଇକି ଆମର ପ୍ରତିମାକୁ ରେଡ଼ି କରେଇଦେବାକୁ। ତ ଏଥର ବି ସେୟା କରିଛୁ ଏବଂ ସୋମବାର ଆମର ରାତି 11ଟା ପରେ ପୂଜା ଷ୍ଟାର୍ଟ ହେଇଯିବ, ମା ଶ୍ୟାମାକାଳୀଙ୍କ ପୂଜା। ଏବଂ ଏଥର ମଧ୍ୟ ଅତି ଆଡ଼ମ୍ବନାର ସହିତ ସବୁ ରୀତିନୀତି ସହିତ ପୂଜାର ଆୟୋଜନ କରାଯାଇଛି ସବୁ ବର୍ଷ ଭଳିଆ।
ଚଳିତ ବର୍ଷ ଆମଙ୍କର ଯାହା ଯେତିକି ଆମେ ଚାନ୍ଦି ମେଢ଼ ଉଦଯାପନ କରିକି ଯେତିକି ଆଗେଇଥିଲୁ, ଏ ବର୍ଷ ତାଠୁ ଟିକେ ଆଗେଇଛୁ, କିନ୍ତୁ ପୁରା କାମଟା ଆମର ସମ୍ପୂର୍ଣ୍ଣ ହେଇନି, ସିଂହାସନ କାମଟା। ତେଣୁକରି ଆମେ ଚେଷ୍ଟା ଚଲେଇଛୁ।
ମାଙ୍କ ମୂର୍ତ୍ତି କାମ କେତେ ବାଟ ସରିଲାଣି?
ମୂର୍ତ୍ତି କାମ ସମ୍ପୂର୍ଣ୍ଣ ସରିଗଲାଣି, ଖାଲି ମୁକୁଟଟା ପିନ୍ଧିବେ ଆଉ ସାଜସଜା ପିନ୍ଧିବେ।
ଆଉ ଗୋଟେ ଦିନ ରହିଲା।
ଆଉ ଗୋଟେ ଦିନ ପୂଜା ରହିଲା। ଆମେ ଆଜି ରାତିରେ ସୁଦ୍ଧା ଆମେ କମ୍ପ୍ଲିଟ୍ କରିଦେବୁ।